ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପ୍ରାୟ 5ଟାରୁ 5:30 ହେଲାଣି। ଆଜି ଦିନରେ କାମ ମୋର ରହିଲା, ସେଥିପାଇଁ ଆଜି ଆଉ ବ୍ଲଗ୍ କରିପାରିଲିନି। ଟିକେ ସନ୍ଧ୍ୟା ହେଲା, ମୁଁ ବ୍ଲଗ୍ କରିବା ପାଇଁ ଆସିଲି। କାଲି ଯେଉଁ ଆପଣମାନଙ୍କୁ ମୁଁ ଦେଖାଉଥିଲି ଭୁବନେଶ୍ୱରୀ ମନ୍ଦିରଟି, ଦେଖନ୍ତୁ, ଏଇଟା ହେଲା ସେଇ ମନ୍ଦିର। ଆଜି ସେଇ ଭୁବନେଶ୍ୱରୀ ମନ୍ଦିରଙ୍କ ପାଖକୁ ଯିବା ଆଉ ସେ ଭୁବନେଶ୍ୱରୀ ମନ୍ଦିର ବିଷୟରେ କିଛି ଜାଣିବା, ପଚାରିବା ସେ ପାଖର ଲୋକମାନଙ୍କୁ। ମୁଁ ବି ପିଲାବେଳୁ ଦେଖିବାକୁ, ସିଏ ହେଉଛି ବହୁତ ପୁରୁଣା ମନ୍ଦିରଟେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଠି ମନ୍ଦିରକୁ ଆସୁ, ତାପରେ ଏଠି ବୁଲିକି ଆମେ ଯାଉଥିଲୁ। ଭାଇମାନେ, ବିଲରେ ପ୍ରାୟ ପାଣି ହେଇଗଲାଣି ଆଉ ଏ ବିଲ ଗୁଡ଼ା ସବୁ ରୁଆ ରୁଇ ସବୁ ସରିଲାଣି। ତାପରେ ଆଗରେ କିଛି ବିଲ ଅଛି ରୁଆ ହେଇନି, ଆଉ ସେ ସବୁ ରୁଆ ପାଇଁକି କାଦୁଅ ସରିଲାଣି ଆଉ ତଳି ବି ମଧ୍ୟ ପକା ସରିଲାଣି। ତାପରେ ତଳି ପଡ଼ିଗଲାଣି, ତାପରେ ରୁଆ ରୁଇ ମଧ୍ୟ ହେବ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେ ଠାକୁରାଣୀଙ୍କ ମନ୍ଦିର ପାଖରେ। ଆଉ ସେ ମନ୍ଦିର ପାଖରେ ଗୋଟେ ପୋଖରୀଟେ ଅଛି। ଦେଖନ୍ତୁ କେତେ ବଡ଼ ପୋଖରୀଟେ ଅଛି। ଆଉ ସେପଟେ ରହିଲେ ଠାକୁରାଣୀ ଆମର ଭୁବନେଶ୍ୱରୀ। ଚାଲନ୍ତୁ ଏବେ ଠାକୁରାଣୀଙ୍କ ପାଖକୁ ଯିବା। ଭାଇମାନେ, ଦେଖନ୍ତୁ ଠାକୁରାଣୀଙ୍କ ମନ୍ଦିରଟିକୁ ପାଖରୁ, କେତେ ଭଲ ଲାଗୁଛି ମନ୍ଦିରଟି। ଆଉ ଏଇ ଯେଉଁ ମନ୍ଦିରଟି ଅଛି, ଇଏ ହେଲା କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣଶାଳ ଗ୍ରାମରେ ଅଛି। ଆଉ ଏଇ ମନ୍ଦିରଟି 200ରୁ 300 ବର୍ଷ ତଳର ମନ୍ଦିର, ଏଇଟା ଏବେର ମନ୍ଦିର ନୁହଁ। ଆଉ ସେଇ ଯେଉଁ ଭୁବନେଶ୍ୱର ଠାକୁରାଣୀ ଅଛନ୍ତି, ଇଏ କେବେ କ'ଣ ମାନେ ତିଆରି ହେଲା, କ'ଣ ହେଲା, ଭଲ ମନ୍ଦ ଆର ଇତିହାସ କ'ଣ?
ସେ କଥା ବାପା ମନେ ନାହିଁ, ମୁଁ କହିପାରିବିନି। କେତେ ବର୍ଷଠୁ ତିଆରି ହେଲାଣି।
ତମେ ବି ଛୁଆବେଳୁ ଦେଖିବାକୁ ଯେ ମନ୍ଦିରଟା ଅଛି, ଭୁବନେଶ୍ୱର ଠାକୁରାଣୀ ମନ୍ଦିର ଅଛି।
ମୋ ଜନ୍ମ ହିଁ ମନ୍ଦିର ତିଆରି। ଆଉ ତାପରେ ଶଗଡ଼ିଆ ଭୁବନେଶ୍ୱରରୁ ଶଗଡ଼ ନେଇକି ଆଉଥିଲେ। ମା ତ।
ଭୁବନେଶ୍ୱରରୁ କୁଆଡ଼େ ଶଗଡ଼ ନେଇକି ଯାଉଥିଲେ?
ଆମର ଏଇଆଡ଼େ ଆସୁଥିଲେ, ସିଆଡ଼େ ଯିବା।
ସେଠି ଜଗତସିଂହପୁର କି କୁଆଡ଼େ ଯିବା ପାଇଁ କି ଆସୁଥିଲେ?
କୁଆଡ଼େ ଯିବେ ବୋଲିକି ଶଗଡ଼ିଆ ଆଉଥିଲେ।
ଆସୁଥିଲେ।
ଯଦି ଆଉଥିଲେ, ବୁଢ଼ୀ ତ ଭୁବନେଶ୍ୱରରୁ ଶଗଡ଼ ଉପରେ ଆସିଲେ। ଆଉ ଶଗଡ଼ିଆ ପଛକୁ ଅନେଇଲା ବେଳକୁ ପଥର ମୂର୍ତ୍ତି ଆଉ। ତାପରେ ଏଇ ଜାଗାରେ ସବୁଠୁ ଆସିକି ଶଗଡ଼ ଆଣିକି ସେତେବେଳେ ତ ରାସ୍ତାଘାଟ ନଥିଲା।
ନା।
ଏଇ ଜାଗାରେ ପହଞ୍ଚିଛନ୍ତି। ବୁଢ଼ୀ ରହିଲା ଏଇଠି। ଆଉ ଏଇଠି ଜଣେ ବୁଢ଼ୀ ରହିଲା, ସିଏ କ'ଣ କଲେ ନା ଚାଲିଲେ, ଆଉ ଯେତେ ଟେକିଲେ କି ଯାହା କଲେ, ଆଉ ଟେକି ହେଲା ନା।
ଶଗଡ଼ଟା ଏଇଠି ରହିଲା।
ଶଗଡ଼ ରହିଲା।
ଶଗଡ଼ରେ ଭୁବନେଶ୍ୱରରୁ ଠାକୁରାଣୀ ଆଇଥିଲେ।
ଆଜ୍ଞା।
ସେଇଥିପାଇଁ ନାଁ ହେଲା ଭୁବନେଶ୍ୱରୀ।
ଭୁବନେଶ୍ୱର ନାଁ ହେଲା ଭୁବନେଶ୍ୱର।
ତାପରେ ପୂଜା ପୂଜି ଭଲ ମନ୍ଦ କେମିତି ସବୁ ଇଏ ହେଲା? ଠାକୁର ସ୍ୱପ୍ନ ହେଇଥିବେ ଯେ ମତେ ମୁଁ ଏଇଠି ଅଛି, ମତେ ପୂଜା କର କି କ'ଣ?
ବୁଢ଼ୀ ସ୍ୱପ୍ନେଇଲେ, ମା ଜଣା ସ୍ୱପ୍ନେଇଲେ, ସେ ସବୁଠୁ ମନ୍ଦିର ତିଆରି କଲେ। ମନ୍ଦିର ତିଆରି।
ସେ ଭୁବନେଶ୍ୱର ଲୋକ ତିଆରି କରିଛନ୍ତି, ଯୋଉ ଆଇଥିଲେ ଶଗଡ଼ ନେଇକି? ଆଉ କିଏ ତିଆରି କଲା?
ଆମ ବ୍ରାହ୍ମଣ।
ବ୍ରାହ୍ମଣ ସାଳ ଲୋକ ମିଶିକି ତିଆରି
ସମସ୍ତେ ମିଶିକିରି ତିଆରି କଲେ। ସେଇ ଜାଗାରେ ବୁଢ଼ୀ ରହିଲେ।
ଓହୋ, ଏଇ ଗଛଟା ନାଇଁ, ଏଇ ଓସ୍ତ ଗଛରେ। ଓହୋ, ଠାକୁରାଣୀ ଏଇ ଓସ୍ତ ଗଛରେ ରହୁଥିଲେ, ତାପରେ ମନ୍ଦିର ହେଲା, ସେଠି ଭିତରକୁ ଗଲେ ନାଇଁ କି? ଓହୋ।
ଏଇଠି ରହିଲା, ଏଇଠି ରହିକି ସେଠି ପୂଜା ପୂଜି ହେଲେ, ଠାକୁର ମନ୍ଦିର ତୋଳା ହେଲା।
ମନ୍ଦିର ସେଇଠି ତୋଳା ହେଲା।
ଭାରି ମହିମା ତାର।
କ'ଣ ମାନେ ଷ୍ଟୋରି ଅଛି କହୁନାହାନ୍ତି, କ'ଣ ମହିମା କ'ଣ ଅଛି?
ଯାହା ବାପା ତମେ ଦୁଃଖ ବିପତ୍ତି ତମେ ଆପତ୍ତି କରିବ, ସେ ନିଶ୍ଚୟ ପୂରଣ।
ନିଶ୍ଚିନ୍ତ ପୂରଣ କରିବ। ଏଠି ପୂଜା ପୂଜି ହୁଏ ବର୍ଷକୁ, ସବୁ ବର୍ଷ ପୂଜା ପୂଜି ହୁଏ?
ସବୁବେଳେ ବି ପୂଜା।
ସବୁବେଳେ ପୂଜା ପୂଜି ଚାଲୁଛି।
ତାର ଦି ବେଳା, ସନ୍ଧ୍ୟା ବେଳେ ସନ୍ଧ୍ୟା ଦିଆହବ।
ଏ ଠାକୁରାଣୀ ମନ୍ଦିର ବିଷୟରେ କ'ଣ ଭାଇ ଜାଣିଛ ଟିକେ କହିଲେ?
ମୁଁ ତ ଛୋଟିଆଟେ ହେଇଥିଲି, ମାଆଙ୍କ ପାଖକୁ ପ୍ରାୟ ସବୁବେଳେ ଏଠିକି ଆସେ ମାଆଙ୍କ ପାଖକୁ। ଯିଏ ଆମର ଜଣେ ଭାଇ ଥିଲେ, ସଞ୍ଜୟ ଭାଇ ଯିଏ ଥିଲେ, ସିଏ ଭୁବନେଶ୍ୱରରେ ରହୁଛନ୍ତି। ସେ ପିଲାଟି ବେଳୁ ଏଠି ଆସି ଶଙ୍ଖ ଫୁଙ୍କନ୍ତି, ରାତି 4ରୁ ସନ୍ଧ୍ୟାରେ ଶଙ୍ଖ ଫୁଙ୍କନ୍ତି।
ଠାକୁରାଣୀଙ୍କ ପାଖରେ?
ହଁ ଆଜ୍ଞା। ତାପରେ ସେ ଆର୍ତ ମାମୁଁ ଯିଏ ଥିଲେ, ସିଏ ମରିଗଲେଣି। ସିଏ ତାଙ୍କ ଅବଦାନ ଥାଏ ଏଠି ମାଆଙ୍କ ପାଖକୁ ଯେ କିଏ ଶଙ୍ଖ ଫୁଙ୍କି ପାରୁଛି ନ ଫୁଙ୍କି ପାରୁଛି, ସେମାନେ ବହୁତ ଗାଇଡ଼ କରୁଥିଲେ। ସିଏ ମରି ଗଲେଣି ଭାରି। ମୁଁ ଜାଣିଛି ଆମ ମାମୁଁ ଏଇଠି ଯେତେବେଳେ ଛୋଟବେଳେ, ମାମୁଁ ଆଉ ତାଙ୍କ ସାଙ୍ଗସାଥି କିଛି ଆସିକି ଏଠି ଗୋଟେ କୁଡ଼ିଆ କରିକି ଏଠି ରୁହନ୍ତି, ଗୋଟେ ଏଇ ମଜାମସ୍ତି କରନ୍ତି, ଠାକୁରଙ୍କ ପାଖରେ ରୋଷେଇବାସ କରି ଖାଇବେ। ଦିନକର ଘଟଣା କ'ଣ ହେଇଛି, ତାଙ୍କୁ ସେ ଶୋଇଛନ୍ତି, କିଏ ଗୋଟେ ନିଆଁ ଲଗେଇ ଦେଇକି ପଳେଇଛି କୁଡ଼ିଆଟି।
କୁଡ଼ିଆରେ ନିଆଁ ଲଗେଇ ଦେଇଛି?
ଆଜ୍ଞା।
ଏଇଠି କୁଡ଼ିଆ ଥିଲା?
କୁଡ଼ିଆଟେ ଥିଲା। ସେ କୁଡ଼ିଆଟି ସମ୍ପୂର୍ଣ୍ଣ ଜଳିଲାନି, କିନ୍ତୁ ଅଧା। ଯେ ମାଆଙ୍କର ମହିମା, ଯେ ସେମାନଙ୍କ କେତେ ବଡ଼ ମହିମା ମାଆର, ଏଇଟା ମୁଁ ଜାଣିଛି।
ଓହୋ, ଅଧା ନିଆଁ ଲାଗିକି ଲିଭିଗଲା?
ଆଜ୍ଞା।
ଅଧା ନିଆଁ ଲାଗିଛି, ତା ଭିତରେ ତା ଭକ୍ତ ଶୋଇଛନ୍ତି ବୋଲିକି ଜଳିଲାନି ଆଉ?
ନା, ମାର ବହୁତ ମହିମା ଅଛି।
ଆଉ କ'ଣ ସବୁ ଜାଣିଛନ୍ତି, ମାନେ ମହିମା ଥିବ?
ଜାଣିଛି କ'ଣ ଭାଇ, ଯେ ଏଠି ମାଆଙ୍କ ପାଖକୁ ଯେତେ ଜଣ ଆମ ଗାଁରୁ ଆସିଛନ୍ତି, ବ୍ରାହ୍ମଣ ସାହିର ଗାଁରୁ କି ଅନ୍ୟ ପାଖାପାଖି ଗାଁରୁ ଆସିଛନ୍ତି, ଯିଏ ମାଆଙ୍କ ପାଖରେ ତା ଦୁଃଖ ଶୁଣେଇଛି, ତାର ଚାକିରି ଖଣ୍ଡେ ହେଇଛି। ଏଇଟା ବଡ଼ ମୋର ବହୁତ ବିଶ୍ୱାସ ମୋର। ମାଆଙ୍କର ତ ଏଇ ବଡ଼ ବିଶ୍ୱାସଟା ମୋ ମନରେ ଅଛି ଆଜି ପର୍ଯ୍ୟନ୍ତ। ଆଉ ମିଳିଛି, ମିଳିଛି।
ଯାହା ମାଗିଛନ୍ତି ତା ମିଳିଛି? ଠାକୁରାଣୀ ତାକୁ ଆଶୀର୍ବାଦ ଦେଇଛନ୍ତି ତାକୁ। ହଉ, ଠିକ ଅଛି।
ଆଜ୍ଞା, ବହୁତ ମିଳିଛି। କାହିଁ ମାର ବହୁତ ଦୟା ଅଛି।
ଭାଇ, ଏଇ ଯୋଉ ମନ୍ଦିର ରହିଲା ଆମ ଭୁବନେଶ୍ୱରୀଙ୍କ ମନ୍ଦିର, ମାନେ ଇଏ କେବେ କ'ଣ ତିଆରି ହେଲା, କ'ଣ ହେଲା, ଆ ବିଷୟରେ କିଛି ଟିକେ କୁହନ୍ତୁ ଆମକୁ।
200 ବର୍ଷ ଉପରେ ହବ ଏ ମନ୍ଦିର ତିଆରି। ତାକୁ ଇଏ କରିଥିଲେ ଯୋଉ ଆମର ଚୌଧୁରୀ କୃତିବାସ ଦାସ।
କୃତିବାସ ଦାସ।
ତାଙ୍କର ସବୁ ବଂଶଧର ବି ଏବେ ଅଛନ୍ତି। ସେ ସବୁ ରହୁଛନ୍ତି ବର୍ତ୍ତମାନ ଦିଲ୍ଲୀରେ।
ଦିଲ୍ଲୀରେ ରହୁଛନ୍ତି।
ଅଶୋକ କୁମାର, ଅଶୋକ ଚୌଧୁରୀ, ତାପରେ ଏଇ ସବୁ ଅଛନ୍ତି ଭୂପେନ ବୋଷ, ସେ ବି ଏଇ ଏରିଆର ଲୋକ। ତାଙ୍କର ବି ଜାଗା ଏପଟେ ବହୁତ ମାନେ ଅଲରେଡ଼ି ବିକ୍ରି ସରିଗଲା। ଲୋକ ସବୁ ନେଇଗଲେ ଏଇ ଗାଁର।
ଏଇ ଯୋଉ ଠାକୁରାଣୀଙ୍କ ମନ୍ଦିରଟା ହେଇଛି, ସେ ଏ ଜାଗାଟା ବି ତାଙ୍କର?
କୋଉଟା?
ଏଇ ଯୋଉ ଠାକୁରାଣୀଙ୍କ ଏଇ ଯୋଉ ଜାଗାଟା?
ନା।
ଏ ଜାଗାଟା ତାଙ୍କର ନୁହଁ?
ଏଇଟା ପର୍ସନାଲ, ସେମାନେ ସବୁ ଆଗରୁ କରିଯାଇଥିଲେ। ଏରା ସବୁ ଗ୍ରାମବାସୀ ମାନେ ଉତ୍ସର୍ଗୀକୃତ କରିଦେଇଛନ୍ତି।
କରିଦେଇଛନ୍ତି, ଏଇ ଜାଗାଟାକୁ ଠାକୁରାଣୀଙ୍କ ନାଁରେ କରିଦେଇଛନ୍ତି।
ସେ ଠାକୁରଙ୍କ ଜାଗା ବି ସେ ଠାକୁର ବି ସେ ସବୁ ସେ ଇଏ କରୁଥିଲେ। ବର୍ତ୍ତମାନ ଏ ଗ୍ରାମ ସେମାନେ ସବୁ ଛାଡ଼ିକି ତ ପଳେଇଲେ, ଗ୍ରାମବାସୀ ଅଟୋମେଟିକ୍ ସେ ଇଏ ଗୁଡ଼ାକ ଠାକୁରଙ୍କୁ ପୂଜା ପୂଜି ହେନ ତେନ ସବୁ ଆମର ଯେଉଁ ଦୋଳ ପୂର୍ଣ୍ଣମୀ କି ସବୁ ମେଳନ ହୁଏ।
ଏ ବାଇଗଣ ଲଗେଇଛ? 9 ଗୁଣ୍ଠ ଲଗେଇଛ। ତଥାପି କେତେ ଟଙ୍କା ଲାଗିଛି ଏଥିରେ ଯୋଉ ଗଛ ଲଗେଇବା ପାଇଁ?
ଗଛ ଲଗେଇବା ପାଇଁ ଆମେ ତ ସବୁ ପରିଶ୍ରମ କରି ଲଗେଇ ଦେଇଛୁ।
ପରିଶ୍ରମ କରି ଲଗେଇଛନ୍ତି। ଚାରା କୋଉଠୁ ଆଣିଲେ, ମଞ୍ଜି କୋଉଠୁ ଆଣିଲେ?
ଚାରା ମଞ୍ଜି ବେପାରୀ ଠାରୁ ଚାରା।
ମଞ୍ଜି ଆସିଲା ନା ଚାରା ଏକାଥରେ କିଣିକି ଆଣି ଲଗେଇଲେ?
ଚାରା ଆମର ମଞ୍ଜି ଆସିଲା।
ମଞ୍ଜି ଆଣିଲେ, ମଞ୍ଜି ପକେଇକି ତାପରେ ଚାରା ଆଣିକି ପୋତିଲେ।
ଏ ବେଡ଼ ବଢ଼ିଛି, ଚାରା ପଡ଼ିଥିଲା ଏଠି। ମଞ୍ଜି ଲଗେଇଲୁ।
ଏଇଟା ମାନେ ଏଇ ବାଇଗଣଟା କୋଉ ପ୍ରଜାତି ବାଇଗଣ? ଏଇଟା କ'ଣ, ଏଇଟା କହନ୍ତି କି ବାଇଗଣ ଏଇଟା?
ଆମର ତ କହୁଛନ୍ତି ଗୋଲ ବାଇଗଣ ବୋଲି ମୁଁ ତାକୁ କହିଲି। ଆମର ଚାରି କିସମ ବାଇଗଣ ଲାଗିଛି, ଗୋଟେ ଲମ୍ବ, ଗୋଟେ ଗୋଲ, ଗୋଟେ ପେଣ୍ଡି ଲାଗିଛି। ଚାରି କିସମ ବାଇଗଣ ଲାଗିଛି।
ଓହୋ, ଘାସ ଗୁଡ଼ାକ ଯୋଉ ସବୁ ହେଇଗଲା, ଏଇ ଯୋଉ ବର୍ଷା ଯୋଗୁ ହେଇଗଲା ଅଧିକ ନାଇଁ କି?
ଘାସ ହେଇଗଲା ପ୍ରବଳ। ତେଣୁ ଆଉ ଘାସକୁ ତ କଣ୍ଟ୍ରୋଲ କରି ହେଲାନି, ଆମର ବିଭାର ପଶିଗଲା। ତା ଭିତରେ ଆମେ ଲାଗିଛୁ, ସଫାସଫି କଲେ ମାସକ ଭିତରେ ବାଇଗଣ ବାହାର କରିଦେବୁ।
ମାସକ ଭିତରେ ବାହାରିବ। ନାଇଁ, ବାଇଗଣଟା ବି ଏବେ ରେଟ୍ ଅଛି, ଭଲ ରେଟ୍ ଅଛି। ଯଦି ବାଇଗଣଟା ଏବେ ବାହାରିଥାନ୍ତା, ଟିକେ ଆଗରୁ ଯଦି ଲଗେଇଥାନ୍ତେ, ଏବେ ବାହାରି ଯାଇଥାନ୍ତା।
ପାଇଥାନ୍ତୁ। ଆଉ କ'ଣ କରିବା, ଯେତେବେଳେ ନାହିଁ ତ କରିପାରିଲୁ, ଲେଟ୍ ହେଇଗଲା, ଆଉ କ'ଣ କରିବା।
ହଁ ହଁ ହଁ
ସମୟର ଅତିବାହିତ ହେଇଗଲା। ତାପରେ ଚାଲିଛି କାମ, କାଲି ମାସ ଭିତରେ ବାଇଗଣ ବାହାରିଯିବ ଆମର।
ବାଇଗଣ ବାହାରିଯିବ। ଘାସ ଆଉ ସାର ଫାର ମରା ହବ ନା କିଛି?
ହଁ, ସାର ଔଷଧ କାମ ହେଲା ପରେ ପଡ଼ିବ।
ଓହୋ, ହଉ, ଠିକ୍ ଅଛି। ଭାଇମାନେ, ବର୍ତ୍ତମାନ ଆସି ମୁହଁ ସନ୍ଧ୍ୟା ହେଲାଣି ଆଉ ସୂର୍ଯ୍ୟ ଅସ୍ତ ହେବା ଉପରେ ହେଲେଣି ଦେଖନ୍ତୁ, ଆଉ ସନ୍ଧ୍ୟା ହୋଇ ଆସିଲାଣି। ଆଉ ଯେଉଁ ଭାଇ ଭଉଣୀମାନେ ଆଜିର ଏଇ ବ୍ଲଗ୍ଟିକୁ ନୂଆ କରି ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ ରହିଲା ଯେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଭାଇମାନେ, ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।